ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ବାକୁଳି ଏବଂ ଓରାପଦାରେ ଡଙ୍ଗା ଘାଟରେ ଅଘଟଣ। ମାଛ ଡଙ୍ଗା ବୁଡ଼ି ୩ ଜଣ ନିଖୋଜ। ନିଖୋଜଙ୍କ ମଧ୍ୟରେ ୨ ଜଣ ମହିଳା ଏବଂ ଜଣେ ଶିଶୁ ଥିବା ସୂଚନା ମିଳିଛି। ଆଜି ସକାଳେ ଏକ ମାଛ ଡଙ୍ଗାରେ କିଛି ଲୋକ ଦାମୋଦରବେଡାରୁ ଓରାପଦର ଫେରିବା ସମୟରେ ଦିନ ପ୍ରାୟ ୧୦ଟାରେ ମଝି ନଈରେ ଡଙ୍ଗାଟି ବୁଡ଼ି ଯାଇଥିଲା। ଡଙ୍ଗାରେ ମୋଟ ୧୧ ଜଣ ଥିଲାବେଳେ ବର୍ତ୍ତମାନ ସୁଦ୍ଧା ୮ ଜଣଙ୍କୁ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଏବେ ବି ୩ ଜଣ ନିଖୋଜ ରହିଛନ୍ତି। ଯେଉଁଭଳି ଭାବେ ମାଛଧରା ଡଙ୍ଗାରେ ଲୋକେ ଯାଉଥିଲେ ଏବଂ ସେତେବେଳେ ଡଙ୍ଗାଟି ବୁଡ଼ି ଯାଇଥିଲା, ଠିକ୍ ଦିନ ୧୦ଟା ବେଳେ ଇଏ ଘଟଣା ଘଟିଥିଲା ଏବଂ ସେଥିରେ ୨ ଜଣ ମହିଳା ଏବଂ ଜଣେ ଶିଶୁ ଅଛନ୍ତି ଯେଉଁମାନେ ନିଖୋଜ ଅଛନ୍ତି। ୮ ଜଣଙ୍କୁ ଉଦ୍ଧାର କରାଯାଇଛି। ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ବାକୁଳି ଏବଂ ଓରାପଦାରେ ଡଙ୍ଗାରେ ଘାଟରେ ଅଘଟଣ ଘଟିଛି। ମାଛ ଡଙ୍ଗା ବୁଡ଼ି ୩ ଜଣ ନିଖୋଜ ଅଛନ୍ତି। ନିଖୋଜଙ୍କ ମଧ୍ୟରେ ୨ ଜଣ ମହିଳା ଏବଂ ଜଣେ ଶିଶୁ ଥିବା ସୂଚନା ରହିଛି। ଆଜି ସକାଳେ ଏକ ମାଛ ଡଙ୍ଗାରେ କିଛି ଲୋକ ଦାମୋଦରବେଡାରୁ ଓରାପଦର ଫେରିବା ସମୟରେ ଦିନ ପ୍ରାୟ ୧୦ଟାରେ ମଝି ନଈରେ ଡଙ୍ଗାଟି ବୁଡ଼ି ଯାଇଥିଲା। ଡଙ୍ଗାରେ ମୋଟ ୧୧ ଜଣ ଥିବାବେଳେ ବର୍ତ୍ତମାନ ସୁଦ୍ଧା ୮ ଜଣଙ୍କୁ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ଯେଉଁ ୩ ଜଣ ନିଖୋଜ ଅଛନ୍ତି ତାଙ୍କୁ ଖୋଜାଖୋଜି ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଚିତ୍ରକୋଣ୍ଡା ପ୍ରତିନିଧି ରାଜକମଲ ପୁରୋହିତ ଅଛନ୍ତି। ରାଜକମଲ, କେଉଁ ପରିସ୍ଥିତିରେ ଏମିତି ଗୋଟେ ଘଟଣା ଘଟିଲା ଏବଂ ମାଛଧରା ଡଙ୍ଗାରେ ଏତେ ଲୋକ କେମିତି ଯାଉଥିଲେ?
ଶୁଭଲକ୍ଷ୍ମୀ, ଯାହା ସୂଚନା ମିଳିଥିଲା, ସ୍ୱାଭିମାନ ଅଞ୍ଚଳର ଓରାପଦରରୁ ବକୁଳି ଗୋଟେ ମାଛଧରା ଡଙ୍ଗାରେ ୧୧ ଜଣ ଗୋଟେ ପ୍ରୋଗ୍ରାମ ପାଇଁ ଯାଉଥିଲେ, ଯୋଉଥିରେ କି ହଠାତ୍ ଡଙ୍ଗାଟି ଓଲଟି ଯାଇଥିଲା। ସେଠାରେ ଦୁଇଟି ମହିଳା, ଗୋଟେ ଶିଶୁ ନିଖୋଜ ଅଛନ୍ତି ଏବଂ ୮ ଜଣ ସେଠାରୁ ଉଦ୍ଧାର ହେଇକି ପଳେଇ ଆସିଛନ୍ତି। ଏବଂ ସେଠାରୁ ହିଁ ସେମାନଙ୍କର ସମ୍ପର୍କୀୟ ଲୋକ ଦମକଳ ବାହିନୀକୁ ଖବର ଦେଇଥିଲେ ଏବଂ ଦମକଳ ବାହିନୀ ମଧ୍ୟ ସେଠାରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଏଇ ଘଟଣାଟା ଆଜି ସକାଳ ୧୦ଟା ବେଳେ ଘଟିଥିଲା, ଶୁଭଲକ୍ଷ୍ମୀ।
ତେବେ ରାଜକମଲ, ଯେଉଁ ଡଙ୍ଗାଟି ଯାଉଥିଲା ଏବଂ ଡଙ୍ଗାର ମାଲିକ କିଏ? ଏତେ ଜଣ ଲୋକଙ୍କୁ ସେ କେମିତି ନେଇ ଯାଉଥିଲେ କି ଗୋଟେ ମାଛଧରା ଡଙ୍ଗାରେ?
ଯାହାକି ଆମେ ସୂଚନା ପାଇଥିଲୁ, ସେହି ଗ୍ରାମର ହିଁ ଜଣେ ବ୍ୟକ୍ତିଙ୍କର ସେ ଡଙ୍ଗା ନିଜର ହିଁ ଡଙ୍ଗା ଥିଲା, ଯାହାକି ପାଖାପାଖି ଯେହେତୁ ସ୍ୱାଭିମାନ ଅଞ୍ଚଳର ବହୁତ ଜାଗାରେ ରାସ୍ତା କମ୍ୟୁନିକେସନ ନଥିବାରୁ କିଛି ଦେଶୀ ଡଙ୍ଗା ସେମାନେ ବ୍ୟବହାର କରନ୍ତି, ନିଜେ ମାଛ ପାଇଁ ବି ସେ ଡଙ୍ଗା ବ୍ୟବହାର କରନ୍ତି। ସେଠାରେ ସରକାରଙ୍କ ଦ୍ୱାରା ବୋଟ ବି ପଠାଯାଇଛି, କିନ୍ତୁ ସେମାନେ ନିଜର ନିଜର ଡଙ୍ଗା ହିସାବରେ କିଛି ଜାଗା ସେମାନେ ପ୍ରତିଦିନ ଯାଆନ୍ତି ଆଉ ମାଛ ବି ଧରନ୍ତି। ସେଇ ଡଙ୍ଗାରେ ସେମାନେ ସେଟା ଯିବା ହେତୁ ଏଇ ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି, ଶୁଭଲକ୍ଷ୍ମୀ।
ରାଜକମଲ, ଯେଉଁମାନେ ଅଛନ୍ତି, ଯେଉଁମାନେ ସେ ଡଙ୍ଗାରେ ଯାଉଥିଲେ, ସେମାନେ ସବୁ କେଉଁ ଅଞ୍ଚଳର ଲୋକେ? ଯେଉଁ ୩ ଜଣଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳିନାହିଁ, ନିଖୋଜ ଅଛନ୍ତି, ସେମାନେ କେଉଁ ଅଞ୍ଚଳର?
ଯାହାକି ଆମେ ସୂଚନା ପାଇଥିଲୁ ଶୁଭଲକ୍ଷ୍ମୀ, ସେ ହେଉଛି ଓରାପଦର ଅଣ୍ଡରାପାଲି ସ୍ୱାଭିମାନ ଅଞ୍ଚଳର ଲୋକ। ଓରାପଦର ଗାଁର ହିଁ ଗ୍ରାମବାସୀ ହିଁ ସେଠାରେ ଲୋକ, ଓରାପଦର ଗ୍ରାମର।
ଯେଉଁମାନଙ୍କୁ ଉଦ୍ଧାର କରାଯାଇଛି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି?
ସେମାନଙ୍କୁ ଉଦ୍ଧାର କରାଯାଇଛି, ସେମାନେ ନିଜେ ପହଁରି ହିଁ କୂଳରେ ପହଞ୍ଚନ୍ତି ଏବଂ ସ୍ୱାସ୍ଥ୍ୟ ସେମାନଙ୍କର ସମ୍ପୂର୍ଣ୍ଣ ଠିକ ଅଛି। ଯେହେତୁ ଡଙ୍ଗାଟି ବହୁତ ଦୂର ଯାଇନଥିଲା, ଅଳ୍ପ ଦୂର ଯାଇଥିଲା, ସେମାନେ ପହଁରି ଆସିଲେ। ଯେହେତୁ ଦୁଇଟା ଶିଶୁ ଓ ମହିଳା ଥିଲେ, ଦୁଇ ମହିଳା ଥିଲେ, ଜଣେ ଶିଶୁ ଥିଲା, ତେଣୁକରି ସେମାନେ ପହଁରି ଆସିପାରିନଥିଲେ, ତେଣୁକରି ସେମାନେ ନିଖୋଜ ହେଇକି ଅଛନ୍ତି ବର୍ତ୍ତମାନ।
ତେବେ ଡଙ୍ଗା ବୁଡ଼ିବାର କାରଣ କଣ ରାଜକମଲ?
ଡଙ୍ଗା ବୁଡ଼ିବାର ମୁଖ୍ୟ କାରଣ ହେଲା, ଯେହେତୁ ସେଟା ଦେଶୀ ଡଙ୍ଗା, ଯାହାକି ଆଦିବାସୀ ଲୋକଙ୍କ ଦ୍ୱାରା ତିଆରି ହୋଇଥାଏ, ସେଠାରେ ଡଙ୍ଗାର ଭାରସାମ୍ୟ ସେଠାରେ ଠିକ ସନ୍ତୁଳନ ନଥାଏ। ସେମାନେ ସାହସ କରି ସେ ମାଛ ଧରିବାକୁ ସେ ଡଙ୍ଗାରେ ଯାଆନ୍ତି। ସାଧାରଣତଃ ସେମାନେ ମାଛ ଧରିବାକୁ ସେ ଡଙ୍ଗାରେ ଯାଆନ୍ତି, କିନ୍ତୁ ଆଜି କଣ ପାଇଁ ଯାଇଥିଲେ, କୋଉ ପରିବେଶରେ ଯାଇଥିଲେ, ତାହାର ତଦନ୍ତ ଚାଲିଛି, ଶୁଭଲକ୍ଷ୍ମୀ।
ବହୁତ ବହୁତ ଧନ୍ୟବାଦ ରାଜକମଲ ଆପଣଙ୍କ ସୂଚନା ପାଇଁ। ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ବାକୁଳି ଏବଂ ଓରାପଦର ଡଙ୍ଗାଘାଟରେ ଅଘଟଣ ଘଟିଛି। ୧୧ ଜଣ ଲୋକ ମାଛଧରା ଡଙ୍ଗାରେ ଯାଉଥିଲେ ଏବଂ ଡଙ୍ଗାଟି ବୁଡ଼ିଯିବାରୁ ୩ ଜଣ ଏବେ ବି ନିଖୋଜ ଅଛନ୍ତି। ଏକ ମାଛଧରା ଡଙ୍ଗାରେ ଆଜି ଯାଉଥିଲେ ଏବଂ ଠିକ୍ ୧୦ଟା ବେଳେ ମଝି ନଈରେ ଡଙ୍ଗାଟି ବୁଡ଼ି ଯାଇଥିଲା ଏବଂ ସେଥିରେ ୧୧ ଜଣ ଲୋକ ଥିଲେ। ସେମାନଙ୍କ ଭିତରୁ ୩ ଜଣ ଏବେ ନିଖୋଜ ଅଛନ୍ତି, ଯେଉଁମାନଙ୍କ ଭିତରେ ୨ ଜଣ ମହିଳା ଏବଂ ଜଣେ ଶିଶୁ ଥିବା ସୂଚନା ମିଳିଛି।